ଦେଖନ୍ତୁ, ରିସେଣ୍ଟଲି ମୋ ଇନଷ୍ଟାଗ୍ରାମରେ ଆଉ ଆମ ଭିଡ଼ିଓ କମେଣ୍ଟରେ ମଧ୍ୟ ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଗୋଟେ କମେଣ୍ଟ ଆସିଥିଲା। ତ କମେଣ୍ଟ ଥିଲା ଯେ ମୋର ପାନ୍ କାର୍ଡ଼ଟି ହଜିଯାଇଛି ଆଉ ପାନ୍ କାର୍ଡ଼ ନମ୍ବର ମୋ ପାଖରେ ବିଲକୁଲ ମନେ ନାହିଁ, କୌଣସି ଜାଗାରେ ମୁଁ ଫଟୋ କିମ୍ବା କୌଣସି ଜେରକ୍ସ କପି ମୋ ପାଖରେ ନାହିଁ, ତ କେମିତି ମୋ ପାନ୍ କାର୍ଡ଼କୁ ପୁଣି ଥରେ ପାଇପାରିବି? ତ ଏଇଭଳିଆ କମେଣ୍ଟ ଆସିଥିଲା। ଆଉ ଏଇଭଳିଆ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ମଧ୍ୟ ହୋଇଛି, ତ କେମିତି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ କରିପାରିବେ, କେମିତି ଆପଣ ପାନ୍ କାର୍ଡ଼ର ଡିଟେଲ୍ସ କାଢ଼ିପାରିବେ? ତ ଆପଣମାନେ ବି ଜାଣିଛନ୍ତି, ପାନ୍ କାର୍ଡ଼ର ଡିଟେଲ୍ସ କାଢ଼ିବା ଆପଣଙ୍କ ପାଇଁ ଜରୁରୀ ଅଟେ। ପାନ୍ କାର୍ଡ଼ ନମ୍ବର ପାଇଲା ପରେ ହିଁ ଆପଣ ପାନ୍ କାର୍ଡ଼କୁ ରିପ୍ରିଣ୍ଟ ପାଇଁ ଆବେଦନ କରିପାରିବେ। ୱିଦାଉଟ୍ ପାନ୍ କାର୍ଡ଼ ନମ୍ବର ଆପଣଙ୍କର ରିପ୍ରିଣ୍ଟ ଆପଣ କେବେ ବି ଅର୍ଡ଼ର କରିପାରିବେନି। ତ ପ୍ରଥମେ ଆପଣଙ୍କୁ ପାନ୍ କାର୍ଡ଼ ଜାଣି ନେବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ମୁଁ କିଛି ମେଥଡ଼ କହିବି, ଯାହାଫଳରେ ଆପଣ ପାନ୍ କାର୍ଡ଼ ନମ୍ବର ଜାଣିପାରିବେ। ତ ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗେ, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଏଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କଥା ହେବା ଏଥିପାଇଁ କେଉଁ କେଉଁ ମେଥଡ଼ ରହିଛି। ତ ମେଥଡ଼ ନମ୍ବର 1, ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ବି ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରାଉଛନ୍ତି, ତ ଆପଣଙ୍କର ବ୍ୟାଙ୍କରେ ପାନ୍ କାର୍ଡ଼ ମ୍ୟାଣ୍ଡେଟୋରୀ ରହିଛି ଏବେକା ସମୟରେ। ତ ବହୁତ ପୂର୍ବରୁ ଯଦି ଆପଣ ବ୍ୟାଙ୍କରେ ଆକାଉଣ୍ଟ ଲିଙ୍କ କରିଥିଲେ ଆଉ ବ୍ୟାଙ୍କରେ ଆପଣଙ୍କର ପାନ୍ କାର୍ଡ଼କୁ ଲିଙ୍କ କରାଇଥିଲେ, ତ ଆପଣ ବି ଜାଣିଥିବେ ଯେ ପାନ୍ କାର୍ଡ଼ର ଡିଟେଲ୍ସ ସବୁବେଳେ ବ୍ୟାଙ୍କିଂରେ ରହୁଥାଏ। ତ ଯଦି ଆପଣଙ୍କର ସେଇଭଳିଆ କିଛି ପ୍ରୋବ୍ଲେମ୍ ହୋଇଛି ଆଉ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଅନଲାଇନ୍ରେ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ କାଢ଼ିପାରିବେ, ଯେଉଁଥିରେ ଆପଣଙ୍କର ପାନ୍ ଡିଟେଲ୍ସ ମଧ୍ୟ ମିଳିଯିବ। ତ ଆପଣଙ୍କର ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ତ ସେ କେସ୍ରେ ଆପଣ ଏହାକୁ ଆକ୍ସେସ୍ କରିପାରିବେ। ଆଉ ଗୋଟେ ଅପସନ୍ ଅଛି ଆପଣଙ୍କ ପାଖରେ, ଯେଉଁମାନେ କି ଏଇଭଳିଆ ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବହାର କରୁନାହାନ୍ତି, ତ ସେ କେସ୍ରେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣଙ୍କୁ ଇନକମ୍ ଟ୍ୟାକ୍ସର ଯେଉଁ ଅଫିସିଆଲ ତାଙ୍କର ଯେଉଁ ଗୋଟେ ନମ୍ବର ଅଛି କଷ୍ଟମର କେୟାରର, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ସେ ଏଇ ନମ୍ବରକୁ ଆପଣଙ୍କୁ କରିବାକୁ ପଡ଼ିବ କଲ୍। ତ ନିହାତି ଭାବରେ ଆପଣଙ୍କୁ ହିନ୍ଦୀରେ ହିଁ କଥା ହେବାକୁ ପଡ଼ିବ। ତ ସେଥିରେ ତାଙ୍କ ଆପଣଙ୍କର କିଛିଟି ଇନଫର୍ମେସନ୍ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କ ନାଁ, ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ପ୍ରପର୍ ଆଡ୍ରେସ୍, ଯାହାକି ପ୍ରକୃତରେ ପାନ୍ କାର୍ଡ଼ରେ ଥିଲା। ତ ଏହିସବୁ ଇନଫର୍ମେସନ୍କୁ ସେମାନେ ଭେରିଫାଏ କଲା ପରେ ଆପଣଙ୍କର ପାନ୍ କାର୍ଡ଼କୁ ଜଣାଇଦେବେ। ତ ଆପଣଙ୍କୁ ପାନ୍ କାର୍ଡ଼ ନମ୍ବର ଯେହେତୁ ମିଳିଯିବ, ତ ତାପରେ ଆପଣ ସିମ୍ପଲି ସେଇ ପାନ୍ କାର୍ଡ଼ ନମ୍ବର ସାହାଯ୍ୟରେ ପୁଣି ଥରେ ରିପ୍ରିଣ୍ଟ ଅର୍ଡ଼ର କରିପାରିବେ। ତ ରିପ୍ରିଣ୍ଟ କେମିତି ଅର୍ଡ଼ର କରିବେ, ଏହାର ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, I ବଟନରେ ଦେଇଦେବି, ନିହାତି ଭାବରେ ଦେଖିନେବେ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କର କାମରେ ଆସିବ। ଆଉ ଏବେ ଆପଣ ଜାଣିଯାଇଥିବେ ଯେ ପାନ୍ କାର୍ଡ଼ ଯଦି ଆପଣଙ୍କର ହଜିଯାଇଛି, ଆପଣଙ୍କର ନମ୍ବର ବିଲକୁଲ ମନେ ନାହିଁ, ତ କେମିତି ଏହାକୁ ପାଇପାରିବେ। ତେବେ ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି ଏଇ ରିଲେଟେଡ଼ କୌଣସି ବି ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଉଛି ବା ଅନ୍ୟ କୌଣସି କୋଶ୍ଚିନ୍ ଅଛି, ତ ନିହାତି ଭାବରେ ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ। ମୁଁ ତଳେ ଇନଷ୍ଟାଗ୍ରାମର ବି ଲିଙ୍କ୍ ଦେଇଦେଇଛି, ଆପଣ ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟ ମେସେଜ୍ ମଧ୍ୟ କରିପାରିବେ। ଧନ୍ୟବାଦ।